ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଆଜି ହେଉଛି ଥର୍ସଡେ। ତ ଆପଣମାନେ ଯେମିତି ଜାଣିଛନ୍ତି କି ସ୍ୱସ୍ତିକର ଦେହ ଭଲ ନାହିଁ। ତ ଉଠିଲୁ ଆମେ ଲେଟ୍ରେ, ଆଉ ସ୍ୱସ୍ତିକୁ ଟିକେ ପୋଛାପୋଛି କରିଦେଲି। ତ ଏଇଠି ଦେଖନ୍ତୁ, ତାର ଡିଅର୍ କେମିତି ତା ମୁଣ୍ଡ ଉପରେ ବସିଛି। ତ ଫିଭର୍ ବି ଅଛି, 99 ଅଛି, କିନ୍ତୁ ଆଉ ମେଡ଼ିସିନ ଦେଇନି। ଆଉ ତା ବାପା ଶୋଇଛନ୍ତି, କାହିଁକିନା ସେ ବି ରାତି ସାରା ଶୋଇନାହାନ୍ତି। ଆଉ ମୁଁ ଉଠିଗଲି, ସେ ତାଙ୍କର ଶୋଇଛନ୍ତି ଟିକେ। ସେ ବି ଆଜି ଅଫିସ୍ ଯିବେ କି ନାହିଁ କେଜାଣି, କାଲି ତ ପଳେଇ ଆସିଥିଲେ ଅଧାରୁ ଛୁଟି ନେଇକି। ଆଉ ଲାଷ୍ଟ ଆସିଥିଲା ଫିଭର୍, ଆମେ 11:37ରେ ଦେଇଥିଲୁ ମେଡ଼ିସିନ। ତ ଏବେ ଏମିତି କେଁ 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 ଟିକେ ହେଉଥିଲା, ମାନେ ଫିଭରଟା ରହିଲା ବେଳକୁ ମାଇଲ୍ଡ ରହୁଛି, 99 ରହିଲା ବେଳକୁ କେଁ କେଁ ହେଉଥିଲା। ତ ମୁଁ ଚାଲିଲି ତା ପାଇଁ ଟିକେ ବ୍ରେକଫାଷ୍ଟ ବନେଇଦେବି। ଖାଇବାକୁ ବିଲକୁଲ ଇଚ୍ଛା କରୁନି, କାଲି ବି ଦିନସାରା କିଛି ଖାଇନି। ତ ତାକୁ ଟିକେ ମାନେ ସୁଜି ଉପମା ପସନ୍ଦ, ସେଥିପାଇଁ ମୁଁ ତାକୁ ବ୍ରେକଫାଷ୍ଟ ତାର ଉପମା ବନେଇଲି। ଦେଖାଯାଉ କ'ଣ ହେଉଛି, ସେ ଖାଇବ କି ନାହିଁ। ତ ସେ ଯେଉଁ ଭେଜିଟେବୁଲ୍ ଖାଏନି, ସେଗୁଡ଼ା ହିଁ ସବୁ ପକେଇଛି। ତ ଯେହେତୁ ଲେଟ୍ରେ ଉଠିଲି, ତ ସେଥିପାଇଁ ମୁଁ ବ୍ରେକଫାଷ୍ଟ ବନେଇ ନଥିଲି କିଛି। ଆଉ ବାବା ସେଥିପାଇଁ ବ୍ରେକଫାଷ୍ଟ ନେଇ ଆସିଛନ୍ତି ବାହାରୁ, ଇଡ଼ଲି ତରକାରୀ ଆଉ ବରା। କାଲି ମୁଁ ଆକ୍ଚୁଆଲି ରାତିରେ ରୁଟି କରିଥିଲି, ରୁଟି ଥିଲା, ତ ସେଥିପାଇଁ ମାମା ଆଉ ହଜବେଣ୍ଡ ଖାଲି ଖାଇବେ, ବାବାଙ୍କର ମୋର ଖାଇବୁ ରୁଟି, କାହିଁକିନା ମୋତେ ଇଡ଼ଲି କି ବରା ପସନ୍ଦ ନୁହେଁ। ତାପରେ ପୁଅ ଟିକେ ତଳେ ଥିଲା, ଖେଳୁଥିଲା। ତାପରେ ମୁଁ ପଳେଇ ଆସିଲି ଛାତ ଉପରେ ଲୁଗାପଟା ଶୁଖିବା ପାଇଁ। ତ ଏଇଠି ମନ୍ଦାର ଡାଳ ପୋତିଥିଲି। ତ ଏଇଠି ଜହ୍ନି ଗଛ ଟିକେ ଦେଖୁଥିଲି। ଜହ୍ନିଟା ଆକ୍ଚୁଆଲି ଅଲଗା ଲାଗୁଛି, ମାନେ ଟିକେ ସେଇ ଜହ୍ନିର ମଞ୍ଜି ଗୋଟେ ଜହ୍ନିଟା ଟିକେ ଅଲଗା ଦେଖାହେଉଛି। ତ ଏଇଟା ଟିକେ ଦେଖୁଥିଲି। ତ ଯେହେତୁ ଆଜି ହଜବେଣ୍ଡ ଯିବେନି, କାହିଁକିନା ତାଙ୍କୁ ଭଲ ଲାଗୁନି, ରାତିରେ ଶୋଇନାହାନ୍ତି, ସେଥିପାଇଁ ତାଙ୍କୁ ଭଲ ଲାଗୁନି, କହିଲା ନାଇଁ ଆଜି ଛୁଟିରେ ରହିବେ। ତ ସେଥିପାଇଁ ଟିକେ ଛାତ ଉପରେ ଇଏ କରିଥିଲି। ପୁଅ ତାର ତଳେ ଖେଳୁଛି, ଟିଭି ଦେଖୁଛି, ବାବା ବି ଅଛନ୍ତି। ତ ଏଇ ରୋଜ୍ଟା ଆକ୍ଚୁଆଲି ବହୁତ ଆଗରୁ ହେଉଥିଲା, ମୁଁ କାଟିଦେଲା ପରେ ତ ଆଉ ହେଉନି। ଯେଉଁ ଗୋଟେ ଗୋଟେ ହେଉଛି, ବହୁତ ସୁନ୍ଦର ଦେଖାହେଉଛି। ତାପରେ ଏଇଠି ମୁଁ ଦୁଇଟା ଅନ୍ନପୂର୍ଣ୍ଣା ପତ୍ର ନେଇ ଆସିଲି, କାହିଁକିନା ଆଜି ଗୁରୁବାର, ତ ସେଥିପାଇଁ ଟିକେ ଅରୁଆ ଭାତ କରିବା ପାଇଁ। ତାପରେ ମୋର ରୋଷେଇ ଅଧା ଅଧି ପାଖାପାଖି ହେଇଗଲାଣି। ତ ମମି ତାର ଏଇଠି ବସି ଖାଉଛି। ତ କାଲି ମୁଁ ଆକ୍ଚୁଆଲି ମମି ସହିତ କଥା ହେଇଥିଲି, ତାପରେ ଆଉ ମମି କହିନଥିଲି କି ତାକୁ ଜ୍ୱର ହେଇଛି ବୋଲି। ତାପରେ ମୁଁ ଏଇଠି ଛାଣୁଥିଲି ତା ପାଇଁ ଟିକେ ଆଳୁ ଛଣା। ସେ ଆକ୍ଚୁଆଲି କହିଲା ମୁଁ ଭାତ, ଡାଲମା ଆଉ ଆଳୁ ଛଣା ଖାଇବି ବୋଲି। ତ ସେଥିପାଇଁ ତା ପାଇଁ ଆଳୁ ଟିକେ ଇଏ କରିକି ଛାଣୁଥିଲି। ସକାଳେ ଉପମା ବି କରିଥିଲି, ସେମିତି ଉପମା ମାନେ ଖାଇଲାନି ସେ। ସକାଳେ ଫୋପାଡ଼ିଲି ଉପମା, ଆଉ ମାନେ ମୁଁ ସବୁ ଯାକ ଦେଇନଥିଲି, ଅଳ୍ପ ରଖିଦେଲି। ତାପରେ ଟିଭି ଦେଖିଲା ବେଳେ କହିଲା ମୋତେ ଦିଅ। ତ ଅଳ୍ପ ଟିକେ ଆଉ ଥିଲା, ମୁଁ ଅଳ୍ପ ହିଁ ତା ପାଇଁ କେବଳ କରିଥିଲି, ଟିକେ ଖାଇଥିଲା। ତ ଏବେ ଆଳୁ ଛାଣୁଛି ତା ପାଇଁ। କେତେବେଳେ କହୁଛି ଆଜି କିଛି ଖାଇବିନି, ପୁଣି କେତେବେଳେ କ'ଣ କହୁଛି। ଦେଖିବା ଟିକେ ଆଳୁ ଛଣା ଖାଇବ କି କ'ଣ କରିବ। ତ ଏମିତି ବାସ୍ ଟିକେ ମମି ସହିତ କଥା ହେଇଗଲି, ମୋର ବି ରୋଷେଇ ପାଖାପାଖି ସରିଗଲାଣି। ତାପରେ ମମି ସହିତ କଥା ହେଇସାରି ଫୋନ୍ ରଖିଦେଲି। ତ ଏଇଠି ଦିଦି ଆସିଛନ୍ତି, ଆକ୍ଚୁଆଲି ମାନେ ଦିଦି ଘର, ମାମା ଦିଦି ଘର ମାନେ ଛାଡ଼ିଦେବେ, ଘର ଛାଡ଼ିଦେବେ ଫେବୃଆରୀରେ, କାହିଁକିନା ତାଙ୍କର ଯେଉଁ ନୂଆ ଘର କରିଥିଲେ ସେ ଫେବୃଆରୀରେ ପ୍ରତିଷ୍ଠା କରିକି ସେଇଠି ପଳାଇବେ ତାଙ୍କ ନୂଆ ଘରକୁ। ତ ସେଥିପାଇଁ ଏ ଦିଦି ହେଲା ଆମ କଲୋନୀର, ତ ସିଏ ଆସିଥିଲେ। ସେ କହୁଥିଲେ କି ଆଉ ଦିଦି ତ ଛାଡ଼ିଦେବେ, ଆମକୁ ତାହେଲେ ଦିଅନ୍ତୁ, ସେମିତି କଥାବାର୍ତ୍ତା ହେବା ପାଇଁ ଆସିଥିଲେ। ତ ତାପରେ ସ୍ୱସ୍ତିକୁ ଆସିଲା ଫିଭର୍, ତ ମୁଁ ତାର ଏଇଠି ମାନେ ଟିକେ ଫିଭର୍ ଚେକ୍ କରୁଥିଲି।
ତ ସିଏ ତ କିଛି ଖାଇଲେନି ସେମିତି, ତ ମୁଁ ତାକୁ ଯାହା ଅଳ୍ପ ଟିକେ ଖାଇଲା, ଖାଇକି ମେଡ଼ିସିନ ଖାଇ ଶୁଆଇଦେଲି। ତ ଏବେ ଆସିଲି ମୁଁ ଖାଇବା ପାଇଁ। ଆଉ ମୋତେ ଜାଣିଛନ୍ତି ଗୁରୁବାର, ତ ଆଜି ଅରୁଆ ଭାତ, ଡାଲମା, ମୁଁ ଆଉ କିଛି ଭଜା ଭଜା ଖାଇନଥିଲି, ଏଠି ଆମ୍ବୁଲ ପକେଇକି ଖାଉଥିଲି। ତ ତାପରେ ମୋର ପାର୍ସଲ୍ ଗୋଟେ ପଳେଇ ଆସିଲା, ଗୋଟେ ସୁଟ୍ ମଗେଇଥିଲି। କାଲି ଆକ୍ଚୁଆଲି ଆସିଥିଲା, କିନ୍ତୁ ମୁଁ ଦେଖିନଥିଲି, କାହିଁକିନା ସ୍ୱସ୍ତିକି ତ ଜ୍ୱର ହେଇଥିଲା, ମୁଁ ଆଉ ତା ପ୍ରତି କିଛି ଧ୍ୟାନ ଦେଇନଥିଲି।
ତାପରେ ଖାଇନଥିଲା ସେ କିଛି, ସେଥିପାଇଁ ତା ପାଇଁ ଟିକେ ଇପି କରିଦେଇଥିଲି। ଏ ଟିଭି ଦେଖୁଥିଲା, ମୁଁ ଭାବିଲି କାଳେ ଖାଇଦେବ ବୋଲି, ସେଥିପାଇଁ ତାକୁ ଇପି କରିକି ଦେଇଛି। କହୁଥିଲା ମୋତେ ଖୁଆଇଦିଅ। ମୁଁ ଜାଣିଛି ତାକୁ ଖୁଆଇଦେଲେ ସେ ଖାଇବନି, 2-3 ଥର ଖାଇଲା ପରେ କହିବ ଛାତି କାଟିଲା, ଆଉ ଖାଇବିନି ବୋଲି। ସେଥିପାଇଁ ତାକୁ ଦେଇ ଦେଇଥିଲି। ଆଉ ଏଇଠି ତାକୁ ଏଇ ରୁମ୍ରେ ଆଣିକି ବସେଇଥିଲି। ଏଇଠି ଜ୍ୟାକେଟ୍ ଫ୍ୟାକେଟ୍, ମୁଁ ଏଇଟା ମୋ ଜ୍ୟାକେଟ୍ ପିନ୍ଧିଛି। ମାନେ ଆହୁରି ତା ନାକ, ମାନେ ଜ୍ୱର ତ ଯାହା ହେଇଥିଲା, ନାକ ବି ବ୍ଲକ୍ ହେଇଯାଉଛି। ଥଣ୍ଡାଟା ମୁଁ ପୋଛିଦେଲି ଯେଉଁ ପାଣିରେ, ତ ସେଥିପାଇଁ ମେ ବି ଥଣ୍ଡାଟା ଧରିଦେଲା କି କ'ଣ। ତଣ୍ଟି ବି ତାର କାଟୁଥିଲା। କେତେ ଗପୁଛି ଦେଖନ୍ତୁ। ତ ଖାଇବି, ମାନେ ଭାତ ଖାଇବି କହିଲା, ତ ତା ପାଇଁ ବି ଆଜି ମୁଁ ଉଷୁନା ଭାତ ହିଁ କରିଥିଲି, କାହିଁକିନା ସେ ଯେଉଁ ଖାଉଛି ପାରାସିଟାମଲ୍, ତା ପାଇଁ କି କ'ଣ ତାର ବହୁତ ଏସିଡ଼ିଟି ହେଉଛି, ମାନେ ଛାତି କାଟି ଛାତି କାଟି ହେଉଛି। ସେଥିପାଇଁ ମୁଁ ତାକୁ ଅରୁଆ ବି ଦେଇନଥିଲି, ମାନେ ଉଷୁନା ଭାତ ହେଲେ ବି ମାନେ 2-3 ଥର ନେଲା ପରେ ଆଉ ଖାଉନଥିଲା। ମୁଁ କହିଲି କି ପାପା ଦେଖି କେମିତି ଖୁଆଇ ଦେଉଛନ୍ତି ଧନକୁ, ତ ସେଥିପାଇଁ କି ପାପା ତାକୁ ଟିକେ ଖୁଆଇ ଦେଉଥିଲେ। ତ ଏମିତି ଆଉ କିଛି ଭଲ ଲାଗୁନି, ବହୁତ ଟାୟାର୍ଡ଼ ଲାଗୁଛି। ତ ମୁଁ ଚାଲିଲି ଶୋଇ। ଟାଟା, bye bye.